ଆପଣ ହଉଛନ୍ ବରପାଲି ଏନ୍ଏସିର ଉପନଗରପାଳ ପ୍ରଦ୍ୟୁମ୍ନ ତ୍ରିପାଠୀ ଆଜ୍ଞା। ଆଜି ବରପାଲି ସମସ୍ତ ରାସ୍ତାରେ, ରାସ୍ତା କଡ଼ରେ, ରାସ୍ତା ମଝିରେ ଦିନ ସାରା ରାତି ସାରା ଗାଈ ଗୋରୁମାନେ ବସି ବସି ରହୁଛନ୍ତି ଆଉ ଏପଟେ ସେପଟେ ବୁଲୁଛନ୍ତି। ତାର ବାବଦ ଆପଣଙ୍କର କ'ଣ ବ୍ୟବସ୍ଥା ଅଛି କି?
ଦେଖନ୍ତୁ, ଧନ୍ୟବାଦ ଦେମି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍କି, ଯିଏକି ପ୍ରକୃତ ରିଏଲ୍ ତଥ୍ୟଟାକେ ଆନିକିରି ଆଜି ପବ୍ଲିକ୍ ଜାଗାରେ ରଖୁଛେ। ଆକ୍ଚୁଆଲି ପ୍ରୋବ୍ଲେମ୍ କାଣା ହେଉଛି, ରୋଡ଼ ହେଉଛି ପବ୍ଲିକ୍ର, ରାସ୍ତା ହେଉଛି ପବ୍ଲିକ୍ର, ଗାଈ ହେଉଛି ପବ୍ଲିକ୍ର। କିନ୍ତୁ ଯେନ୍ ହିସାବେ ଲୋକମାନେ ଗାଈ ରଖବାର୍ କଥା, ଯେନ୍ ଭାଇ ଭଉଣୀମାନଙ୍କର ବି ଗାଈ ଅଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛେ ଯେ ସେମାନେ ନିଜର ଗୁହାଲ ଭିତରେ କି ନିଜର କଷ୍ଟଡ଼ି ଭିତରେ ଗାଈକେ ରଖୁନ୍। ଦେଖୁନ୍, ଗାଈ ରଖବାର୍ ଦ୍ୱାରା ଟ୍ରାଫିକ୍ ଜାମ୍ ହେଉଛି। ଦୁଇ ନମ୍ବର କଥା ହେଲା, ଟ୍ରାଫିକ୍ ଜାମ୍ ହେଲା ପରେ ଏବେ ଗୋଟେ ରିସେଣ୍ଟଲି ବୁଢ଼ାଟେ ବି ଦେଖୁନ୍ ଏକ୍ସପାୟାର୍ଡ଼ କରିଗଲା ବିଚରା, ଗାଈ ଭିତରେ ଢିଚିଗଲେ, ଗୋଟେ ଚକା ତଲେ ପଡ଼ିଗଲେ। ତ ଏନ୍ତା କେନ୍ସି ଭଗବାନ ନାଇଁ କରୁ ବି ଆମର ଭିତରେ କେନ୍ସି ଇନସିଡେଣ୍ଟ ହଉ, ତ ଆମର ଦାୟିତ୍ୱ ଏ ପବ୍ଲିକ୍ର, ତ ନିହାତି ରୂପେ କରବ। ଆଉ ଯେନ୍ଟା ଆମର ଏନ୍ଏସିର ଦାୟିତ୍ୱ, ମୁଁ ଆପଣଙ୍କୁ କହିଦେଉଛେ, ଏନ୍ଏସି ତରଫରୁ ଆମେ ଆନାଉନ୍ସ ବି ବାରମ୍ବାର କରୁଛୁ, ଆଉ ଇ ଭିତରେ ଫେର୍ ବି ଆନାଉନ୍ସ କର୍ମୁ। କିଛି ଗାଈର ଯେନ୍ମାନେ ମାଲିକ ଅଛନ୍ ତାକୁ ବି ଆମେ ଡକେଇଥିଲୁ, ଫେର୍ କେ ଡକାମୁ, ଅପିଲ କରୁଛୁ ଯେ ଆମେ କେନ୍ତିକିନା ଗାଈ ନାଇଁ ରଖ୍ମା, ରୋଡ଼କେ ସଫାସୁତୁରା ରଖ୍ମା, ଟ୍ରାଫିକ୍ ଜାମ୍ ନାଇଁ ହଉ। ଲୋକ ଆମ୍ବୁଲାନ୍ସରେ ଆସୁଛନ୍, ବହୁତ ଅସୁବିଧା ହେଉଛି। ଏଇନା କାହାକେ ଦୋଷ ଦେଲେ ଭଲ ନାଇଁ, ସେ ପବ୍ଲିକ୍ ଆୱାରନେସ୍ ଜରୁରୀ।
ଆଚ୍ଛା ଆଜ୍ଞା, ଏଠି ପୋଲିସ ବିଭାଗ କ'ଣ କିଛି କରିପାରିବ କି?
ନିହାତି କରିପାରିବା ଆଜ୍ଞା। ପୋଲିସ ବିଭାଗକେ ଅଲରେଡ଼ି ଆମେ ତହସିଲଦାର ମ୍ୟାଡ଼ାମକେ, ଆଇଆଇସିଙ୍କୁ ବି କହିଛୁ ଯେ ଆମ ବରପାଲିରେ, ବରପାଲି ହେଉଛି ଗୋଟେ 20,000 21,000ର ଗୋଟେ ପପୁଲେସନ୍ର ଜାଗା ଆଜ୍ ପର୍ ଦ ସେନ୍ସସ୍ 2011, ଯେନ୍ଟାକି ବର୍ତ୍ତମାନ 25ରୁ 30,000 ଲୋକ ରହୁଛନ୍, ଆଉ 10-20 ହଜାର ଲୋକ ବରପାଲିରେ ସମସ୍ତେ ଗାଁ ଗହଳିରୁ ହେଲା କି ମାର୍କେଟିଂ ହେଲା। ବରପାଲି ଯେହେତୁ ଗୋଟେ ବିଜନେସ୍ ସେଣ୍ଟର, ବ୍ଲକ୍ ହେଡ଼କ୍ୱାର୍ଟର, NAC headquarter, ହସ୍ପିଟାଲକେ ଆସୁଛନ୍, ସ୍କୁଲ କଲେଜରେ ଛୁଆମାନେ ପଢ଼ୁଛନ୍, ତ ଆମକେ ଇନେ ଟ୍ରାଫିକ୍ର ନିହାତି ଜରୁରୀ ଅଛି। ଆଜ ବି ମୁଇଁ ଆପଣଙ୍କ ମାଧ୍ୟମରେ କହୁଛେ ଯେ ଟ୍ରାଫିକ୍ ସେମାନେ ବି ଆମକୁ ଏସ୍ୟୁରାନ୍ସ କରିଛନ୍ତି ଯେ ଟ୍ରାଫିକ୍ର ଆମେ କିଛି ଦେମୁ ବୋଲି। ଯେନ୍ତା ଗାନ୍ଧୀ ଛକ ହେଲା, ଶ୍ୟାମା ଛକ ହେଲା, କଲେଜ ଛକ ହେଲା, ଜଗନ୍ନାଥ ନଗର ହେଲା, ବସଷ୍ଟାଣ୍ଡ ହେଲା, ହସ୍ପିଟାଲ ଛକ ହେଲା, ଏଇ ଜାଗାମାନଙ୍କୁ ଆମକୁ ନିଶ୍ଚିତ ରୂପେ ଗୋଟେ ଗୋଟେ ଆଟଲିଷ୍ଟ ଟ୍ରାଫିକ୍ ଦରକାର। ଇଥିର ସାଙ୍ଗେ ମୁଇଁ ଆଉ ଗୋଟେ ଜିନିଷ କହିମି, ଖାଲି ଟ୍ରାଫିକ୍ ଉପରେ ଭରସା କଲେ ନାଇଁ ହୁଏ। ଆପଣ କଟକ ଭୁବନେଶ୍ୱରରେ ଯାଇକିନା ଦେଖିବେ ଯେ ବହୁତ ଷ୍ଟୁଡେଣ୍ଟ ଆସିକିରି ନିଜେ ଭଲେଣ୍ଟିୟରଲି ଟ୍ରାଫିକ୍ର କାମ କରୁଛନ୍। ଆମେ ନିଜେ ବି କରୁଛୁ। ଆପଣ ଜଗନ୍ନାଥ ନଗର ରେଲୱେ ଷ୍ଟେସନ ଯିବେ, ଆମର ପଡ଼ାର ପିଲାମାନେ ବି କରୁଛେ। ତ ମୁଇଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ କରୁଛେ ଯେ ବରପାଲିର କିଛି ଭଲେଣ୍ଟିୟର ବାହାରୁ, ନିଜେ ଯାଇକିରି ଛକ ଛକ ଜାଗାରେ ରହୁ, କିଛି ନାହିଁ ତ ଅଧା ଘଣ୍ଟା ଘଣ୍ଟେ ଯେନ୍ 10 ବଜେ 4 ବଜେ ଯେନ୍ ଟ୍ରାଫିକ୍ ଜାମ୍ ହେଉଛି, ନିଜେ ନିଜେ ବି ଆମେ କରିପାରିବା।
ଆଚ୍ଛା, କାଞ୍ଜି ହୋମ୍ ଥିଲା ଆଗରୁ ବରପାଲିରେ, ଆଜି ବର୍ତ୍ତମାନ ନାହିଁ। ଏଇଟା 25-30 ବର୍ଷ ହେଇଗଲା କାଞ୍ଜି ହୋମ୍ ବନ୍ଦ ହେଇଯାଇଛି। ତ କାଞ୍ଜି ହାଉସ୍ ବାବଦ କିଛି ହେଇପାରିବ କି?
କାଞ୍ଜି ହାଉସ୍। ନିଶ୍ଚିତ ରୂପେ ହେଇପାରବା। ଆମେ ଅଲରେଡ଼ି ତହସିଲଦାର ମ୍ୟାଡ଼ାମକୁ ଦେଇଛୁ, ଯେନ୍ଟା ବି ଆମକୁ କାଞ୍ଜି ହାଉସ୍ର ଗୋଟେ ଜାଗା ଦିଆଯାଉ, ଅର୍ ଏନ୍ଏସି ତରଫରୁ ଦରକାର ପଡ଼ିଲେ ଯଦି ଲୋକେ ନାଇଁ ମାନିବେ।
ଯେନ୍ଟା ନିୟମ ଅଛେ, ଆମେ ନେଇକିରି ବରଗଡ଼ ଗୋଶାଲାରେ ବି କିଛି ଅସୁବିଧା।
ହଉ, ଧନ୍ୟବାଦ।
Thank you.
ବରପାଲିର ସବୁ ରାସ୍ତା କଡ଼ରେ କି ରାସ୍ତା ମଝିରେ ବି ରାତ ଦିନ ଗାଈ ଗୋରୁମାନେ ବୁଲୁଛନ୍ତି। ତାଙ୍କର ପାଇଁ ଅନେକଟା ଦୁର୍ଘଟଣା ହେଇସାରିଛେ। ଏବେ ବର୍ତ୍ତମାନ ଗୋଟେ ବୃଦ୍ଧ ଲୋକ ଗୋଟେ ଗାଈ ପାଇଁ ବସ୍ ଆକ୍ସିଡେଣ୍ଟରେ ମରିଗଲେ। ଆଉ ଏବେ 3 ଦିନ ତଳେ ଗୋଟେ ଗାଈ କେ ଗୋଟେ ଟ୍ରକ୍ ପିଟି ଦେଇକରି ପଳେଇଗଲା, ସେଟା ବି ମରିଗଲା କାଲି। ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ, ଯାହା ଜାଗା ନିଜେ ହେଫାଜତ ରଖନ୍ତୁ। ଯଦି ଏଇଟା ନ ହୁଏ, ଆମେ ମ୍ୟୁନିସିପାଲିଟି ତରଫରୁ ତାକୁ ନେଇ ବାହାରେ ଛାଡ଼ିଦେବାକୁ ଯୋଜନା କରିବୁ।
ଆଚ୍ଛା, କାଞ୍ଜି ହୋମ୍ଟା ଥିଲା, ସେ କାଞ୍ଜି ହୋମ୍ ବନ୍ଦ ହେଇଗଲା। କାଞ୍ଜି ହୋମ୍ ବାବଦ ଆପଣ କ'ଣ କହିବେ କି?
କାହିଁକି ଆଜ୍ଞା, ମୁଖ୍ୟ କ'ଣ ହେଉଛି, ୟାର ଆମର ବର୍ତ୍ତମାନ ଜାଗାର ପ୍ରୋବ୍ଲେମ୍ ହେଉଛି। ଯଦି ଆପଣ ତହସିଲଦାର ପାଖରୁ ଆମ ଜାଗାଟା ଆମେ ଲେଖୁଛୁ, ଯଦି ଦେଇଦିଅନ୍ତି, ସେ ଜାଗାରେ ଆମେ ଘର କରିଦେବୁ, ଘର କରିକି ରଖିବା ବ୍ୟବସ୍ଥା କରିବୁ।
ଆଚ୍ଛା, ଗାଈ ଗୋରୁ ମାଲିକମାନଙ୍କୁ ଆପଣ କ'ଣ କହିବେ?
ନା, ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ଆମ ଆୱାରନେସ୍ ପ୍ରୋଗ୍ରାମ୍ ଆମେ ତାକୁ ପ୍ରଚାର କରିଛୁ।
ହଁ, ଆଉ ବର୍ତ୍ତମାନ କିଛି ଆନାଉନ୍ସମେଣ୍ଟ କରିବେ?
ନା, ଚେଷ୍ଟା କରିବୁ। ଆପଣ ଯେଉଁ କହୁଛନ୍ତି, ଆମେ ଏହାକୁ ତର୍ଜମା କରି ଏହାର ବିହିତ ପଦକ୍ଷେପ ନେବୁ।
ଆଚ୍ଛା, ହଉ, ଧନ୍ୟବାଦ ସାର୍।